ହଁ, ନାଁ କହିଲେ?
ଝିଲି ଦିହୁଡ଼ି।
ଘର?
ଗ୍ରାମ ସାକିରି। ଆଜ୍ଞା, ମୋର ଗୋଟେ ଅନୁଭୂତି ଅଛି। 10-15 ଦିନ ତଳେ ମୋର ଗୋଟେ ପୁତୁରାର ଦେହ ଖରାପ ହେଲା। ଭାଇ କାନ୍ଦି କାନ୍ଦି କହିଲା, ଝିଅ, ପୁଅର ଦେହ ଭଲ ନାହିଁ। ମୁଁ ଆସିକି ସଙ୍ଗେ ସଙ୍ଗେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖିକି ପ୍ରଭୁଙ୍କ ଆଗରେ କାନ୍ଦିଲି, ପ୍ରଭୁ କିନି ଜୟ ଜଗନ୍ନାଥ, କିନି ମୋ ପୁତୁରାକୁ କିନି ଘଣ୍ଟ ଘୋଡ଼େଇକି ରଖିଥା। ତାପରୁ ଡକ୍ଟର କହିଲେ ସିଜରିଆନ୍ ହେବ। ଯେତେବେଳେ ଏମିତି କହିଲେ ଆମ ମନ ଭାରି କଷ୍ଟ। 10 ମାସର ଛୁଆ, ସେ କିଛି ଜାଣୁନି, କାନ୍ଦିଲେ କହୁଛି, ଜାଣୁଛନ୍ତି। ତାପରେ ଆଉ ଗୋଟେ ଡକ୍ଟର ଆସିକି କହିଲେ ନାଇଁ, କମ୍ପ୍ୟୁଟର ଦ୍ୱାରା ଏମିତି ଛୁଆର ଭଲ କରାହେଇଯିବ। ଖାଦ୍ୟନଳୀ କ'ଣ ଶିର ଲଦି ହେଇଯାଇଥିଲା। ଏମିତି ଗୋଟେ ଯେତେବେଳେ ହେଲା ଆମେ ବହୁତ ମନ ଦୁଃଖ ପରିବାର ସମସ୍ତେ। ତାପରେ ଭଗବାନଙ୍କୁ କହିଲି, ପ୍ରଭୁ କିନି ପୁତୁରାକୁ ଘଣ୍ଟ ଘୋଡ଼େଇକି ରଖିଥା। ଆସିକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେଇକି ଦେଖିକି ପ୍ରଭୁଙ୍କୁ ଖାଲି ଡାକିଲି କାନ୍ଦି କାନ୍ଦି।
ଗଞ୍ଜାମରୁ ଆସିଥିବା ନାଳସ ଭୂୟାଁ, ନାଳସ ଭୂୟାଁ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଦେଖିଲି ଡକ୍ଟର ଆସିକି କହିଲେ ନାଇଁ, ନର୍ମାଲରେ ହେବ, କିଛି ଅସୁବିଧା ନାହିଁ। ଆସି ମୁଁ କହିଲି, ପ୍ରଭୁ, ପୁତୁରାର ଦେହ ଭଲ ହେଇଗଲେ ମୁଁ ଯିବି, ତୁମକୁ ଦର୍ଶନ କରିକି ଆସିବି। ଏତିକି ମୋର ଗୋଟେ ଅନୁଭୂତି। କାଳିଆକୁ ଡାକିଲେ ମୋତେ ସାଙ୍ଗେ ସାଙ୍ଗେ ହଁ, ଦେହ ଭଲ ହେଲା, ଆସିଲେ ଘରକୁ ମେଡ଼ିକାଲରୁ।
ଦେହ ଭଲ ହେଇଗଲା?
ସେଥିପାଇଁ ମୁଁ ଜଗାଙ୍କୁ ଦର୍ଶନ କରିକି ଯିବି ବୋଲି ମୋର ଗୋଟେ ଅନୁଭୂତି ଥିଲା।
ଆଜି ଦର୍ଶନ କଲ?
ଆଜି ଦର୍ଶନ କାଲିଠୁ ଆସିଲୁଣୁ, ଦର୍ଶନ କଲୁ। କାଲି ବି ଏକାଦଶୀ ଦର୍ଶନ କରୁଛୁ। ପ୍ରଭୁଙ୍କର କ'ଣ ଦୟା, ଦର୍ଶନ
ଦର୍ଶନ କରିକି ଯିବ ଆଉ କ'ଣ। ଧନ୍ୟବାଦ, ଜୟ ଜଗନ୍ନାଥ।